ଦ୍ୱିତୀୟ ଇନିଂସ ଖେଳିଲେ ବସନ୍ତ କୁମାର ବିଶ୍ୱାଳ। ପାରାଦୀପ୍ ପୌରପରିଷଦର ଅଧ୍ୟକ୍ଷ ସିଟ୍ରେ ଆଜି ଦ୍ୱିତୀୟ ଥର ଆସନ ଅଳଙ୍କୃତ କରିଛନ୍ତି ବସନ୍ତ କୁମାର ବିଶ୍ୱାଳ। ବିଜେଡିରୁ ବିଜୟ ଲାଭ କରି ଚଳିତ ପୌର ନିର୍ବାଚନରେ ବସନ୍ତ ଆଜି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ 18 ବାଙ୍କି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବନ୍ଦର ନଗରୀରେ ବୁଲି ନିଜ ଆସନରେ ବସିଥିଲେ। ଆନୁଷ୍ଠାନିକ ଭାବେ ବସନ୍ତଙ୍କୁ ପୌରପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାଗତ କରିବା ଦେଖାଯାଇଥିଲା। ପ୍ରବଳ ସମର୍ଥକମାନଙ୍କ ସହ ବସନ୍ତ ନିଜ ଦବଦବା ନିର୍ବାଚନରେ ଦେଖାଇ ପାରିଥିବା ବେଳେ ବସ୍ତି ବାସିନ୍ଦାଙ୍କ ସମସ୍ୟା ଓ ଜଳ ନିଷ୍କାସନ ପାଇଁ ସେ ଆଗକୁ ଅଣ୍ଟା ଭିଡ଼ିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଲୋକମାନଙ୍କର ଯାହା ମୌଳିକ ସମସ୍ୟା ଦୂର କରିବା, ବିଶେଷ କରି କରୋନା ମହାମାରୀ ଭିତରେ ଯେଉଁ କାର୍ଯ୍ୟ ଗୁଡ଼ାକ ଆମେ କରିବାରେ ସକ୍ଷମ ହେଇନାହୁଁ, ଲୋକମାନେ ଅସୁବିଧାର ସହିତ ଦୂର କରିବା ଚେଷ୍ଟା କରିବୁ ଏବଂ ଜଳ ନିଷ୍କାସନ ଏବଂ ଅନ୍ୟାନ୍ୟ ଯାହା କାର୍ଯ୍ୟ ଅଛି ତାକୁ ଆମେ ଦୂର କରିବା ଚେଷ୍ଟା କରିବୁ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।